ଯଦି ଭାବୁଛ ତମେ ନବୀନ ଭକ୍ତ, ମୁଁ ନବୀନ ଭକ୍ତ। ଆଉ ଯଦି ତମେ ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଆମେ କଥା ହବା ଗୋଟେ ପାଦଚଟା ୟୁଟୁବର ଆଉ ଦଲାଲ ୟୁଟୁବର, ବିଜେପି ସରକାରର ୟୁଟୁବର ବିଷୟରେ, ଯାହାର ନାଁ ହଉଛି କି ସୋସିଆଲ ଟକ୍। ସୋସିଆଲ ଟକ୍ ତ ତା ୟୁଟ୍ୟୁବ ଚ୍ୟାନେଲ ନା ଆଉ ଇନଷ୍ଟା ଚ୍ୟାନେଲ ନା, କିନ୍ତୁ ସେ ଗୋଟେ ହେଲା ପାଦଚଟା ଅନ୍ଧଭକ୍ତ ବିଜେପିର ୟୁଟୁବର, ଠିକ ଅଛି। ତ ଇଏ ଭାଇ କଣ କରୁଛି ନା, ୟୁଟ୍ୟୁବ ନାଁ ତ ଦେଇଦେଇଛି ସୋସିଆଲ ଟକ୍ ଆଉ ଇନଷ୍ଟା ହ୍ୟାଣ୍ଡେଲ ନାଁ ବି ଦେଇଦେଇଛି ସୋସିଆଲ ଟକ୍, କିନ୍ତୁ ସୋସିଆଲ ଟକ୍ ର ଆକାଉଣ୍ଟରେ ଗୋଟେ ଭିଡିଓ ବି ନାହିଁ। କାହିଁକିନା ମୁଁ ଆଜି ଦିନମାନ ହେଇଗଲା ତା ଆକାଉଣ୍ଟରେ ପଶି ଭିଡିଓ ଉଣ୍ଡାଳି କଣ ଭିଡିଓ ବନଉଛି କି, ମତଲବ ସୋସିଆଲ ଟକ୍ ତ ନାଁ ଦେଇଦେଇଛି, କି ସୋସିଆଲ ଟକ୍ ର ଭିଡିଓ ବନଉଛି ଏ ବିଷୟରେ ମୁଁ ଉଣ୍ଡାଳୁଥିଲି। ଆ ଆକାଉଣ୍ଟରେ ଖାଲି କଂଗ୍ରେସକୁ ରୋଷ୍ଟ ଆଉ ବିଜେଡି କି ରୋଷ୍ଟ ଛଡା ଆଉ କିଛି ବି ଭିଡିଓ ନାହିଁ ଯେ ଏମିତି କି ଲୋକମାନଙ୍କର କିଛି କଥାକୁ ନେଇକି ଭିଡିଓରେ ଦେଖେଇଛି କି କିଛି ବି କରିଛି, ତ ସେମିତି କିଛି ଭିଡିଓ ନାହିଁ। ଖାଲି ଯଦି ଅଛି ନରେନ୍ଦ୍ର ମୋଦି ଆକୁ ଟେକି ପକେଇଛି ଆଉ ବିଜେପି ସରକାର ଏଟା ଉଠେଇ ପକେଇଛି, ଏଇ ସବୁ ଭିଡିଓ ଅଛି ତା କତିରେ, ଠିକ ଅଛି। କିନ୍ତୁ ଆଉ ଗୋଟେ ବି ଭିଡିଓ ନାହିଁ ଯେମିତି ଲୋକମାନଙ୍କ କଥା ନେଇକି ଲୋକମାନଙ୍କ କତିରେ ରଖିବା, ଆଉ କିଛି ବି ନାହିଁ, ଠିକ ଅଛି। ତ ଆମେ କଥା ହବା ଏଇ ୟୁଟ୍ୟୁବର ବିଷୟରେ। ଇଏ କହୁଛି ମୁଁ ସୋସିଆଲ ଟକ୍, କିନ୍ତୁ ସୋସିଆଲ ଟକ୍ ନୁହଁ ଇଏ। ଇଏ ଗୋଟା ହେଲା ମୋଦିର ଦଲାଲ ଆଉ ଓଡିଶା ଗଭର୍ଣ୍ଣମେଣ୍ଟ ଏବେ ଯୋଉ ଅଛି ତାର ଦଲାଲ, ତାଙ୍କ ପାଦ ଚାଟୁଛି, ଠିକ ଅଛି। ଏଇ ୟୁଟ୍ୟୁବର ତାଙ୍କୁ ଏଇଭଳିଆ ୟୁଟ୍ୟୁବର କଣ କୁହନ୍ତି ଜାଣିଛ? ଭାଡୁଆ ୟୁଟ୍ୟୁବର।
लेकिन एक सेकंड।
ଠିକ ଅଛି। ଯଦି ନାଁ ଦେଇଛୁ ସୋସିଆଲ ଟକର, ତ ସୋସିଆଲ ଟକର ହିଁ ଭିଡିଓ ବନା, ଏ ଆଲତୁ ଫାଲତୁ ଭିଡିଓ ବନାନା। ଆର ଫାଷ୍ଟ ତ ଗୋଟେ ଭିଡିଓ ଦେଖ କି ଆମର ଯୋଉ ଜାଣିଥିବେ ଯୋଉ ବାସଭବନ ଘେରାଉ କରିଥିଲେ ବିଜେଡି ଦଳ, ଯୋଉ ଷ୍ଟ୍ରାଇକ୍ କରିଥିଲେ ଏ ଝିଅକୁ ନ୍ୟାୟ ଦେବା ପାଇଁ, ତ ସେଇ ୟାଦର କିଛି ଲୋକ ଯୋଉ ଘାୟଲ ହେଇଥିଲେ, ଯୋଉ ମତଲବ ଯୋଉ ଏମଏଲଏ ଏମପି ମାନେ ଘାୟଲ ହେଇଥିଲେ, ସେ ଯୋଉ ମେଡିକାଲ ଯିବା ସମୟରେ ଇଏ କଣ କହୁଛି ଶୁଣନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ଆମ ବିସ୍କୁଟ ନେତ୍ରୀ ସୁଲୁସୁଲି ଅପାକୁ ଜଲ୍ଦି ଭଲ କରିଦିଅ। ତାଙ୍କର ଅବସ୍ଥା ଦେଖିକି ମୁଁ ସହିପାରୁନି। ସେ ଯେମିତି ବେଡରେ ପଡ଼ିଛନ୍ତି, ନାକ ପାନରେ ପୂରେଇକି ସେ କୋମାକୁ ଚାଲିଯାଇ ପାରନ୍ତି। ଆଉ ଯଦି ସେ କୋମାକୁ ପଳାନ୍ତି, ତାହେଲେ ଡେଲି ରାତିରେ ଲାଇଭ୍ ଆସିକି ବକ୍ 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 କିଏ ହବ? କିଏ ବିସ୍କୁଟ ମିଡିଆ କଥା କହିବ, ଗାଳି ଦେବ କିଏ? ଗଣମାଧ୍ୟମ ଗାଳି ଦେବ। ହେ ପ୍ରଭୁ, ସୁଲୁସୁଲି ଅପାଙ୍କ ଛାତିରେ କଣ ଗୁଳି ବାଜିଛି ମୁଁ ଶୁଣିଲି। ଦୟାକରିକି ଆମ ସୁଲୁସୁଲି ଅପା ଭଲ ହେଇଯାଆନ୍ତୁ। ପ୍ରଥମେ ଆପଣ
ଦେଖିଲେ ଭିଡିଓ ତ ୟାର କହିବା କଥା ରବର ବୁଲେଟ ଲାଗିଲା ମାତ୍ରେ କିଛି ଦରଦ ହୁଏ ନାହିଁ, କିଛି ଲାଗେ ନା, ଖାଲି ଗୋଟେ ମଜା ଆଉ, ଠିକ ଅଛି। ଆମେ ଯଦି ଗୋଟେ ରବରକୁ ଏଇଭଳିଆ ଟାଣିକି ବି ଯେ ହାତକୁ ମାରୁଛନ୍ତି ଏଇ ଜାଗାକୁ କି ଏ ଜାଗାକୁ, ତ ଆମକୁ କେତେ ଦରଦ ହଉଛି କି କେତେ କଷ୍ଟ ହଉଛି ସେଟା ଆମକୁ ଜଣା ଅଛି, ଠିକ ଅଛି। ତୁ ବି ନିଜେ ଲାଗି ମାରିକି ଦେଖ, ତାପରେ ତତେ ଜଣା। ପୁଣି ସେ ରବର ବୁଲେଟ ଏତେ ଏତେ ବଡ, ଠିକ ଅଛି, ଏତେ ଏତେ ବଡ, ଏତେ ଏତେ ମୋଟା, ସିଏ ବାଜିଲେ କୋଉ ଭଳିଆ ଲାଗିବ ତମେ ମାନେ ଭାବ, ଆପଣ ମାନେ ବି ଭାବ କି କୋଉ ଭଳିଆ ସେ ଜିନିଷଟା ଲାଗେ। ଇଏ ଆସିକି ଭକ ଭକ ହେଇଯାଉଛି କଣ ନା ସେ କଣ ମିଛଟାରେ ବଢି ଯାଇଛନ୍ତି ବେଡରେ, ମିଛଟାରେ ମେଡିକାଲ ଯାଉଛନ୍ତି। ତାଙ୍କ କଷ୍ଟ ତାଙ୍କୁ ଜଣା, ତୋ କଷ୍ଟ ତତେ ଜଣା, ମୋ କଷ୍ଟ ମତେ ଜଣା। ତୋର ରୋଷ୍ଟିଂ କରିବାର ଅଛି ଯଦି ଅଲଗା କିଛି କଥାରେ ରୋଷ୍ଟିଂ କରେ। ଏବେ ସେ ଯୋଉ ନ୍ୟାୟ ଲଢା ଲଢୁଛନ୍ତି ତା ଦେହରେ କିଛି କଥାରେ ରୋଷ୍ଟିଂ କରନା, ନହେଲେ ତୋ ମା ଭଉଣୀ ଉଡିଯିବ, ଠିକ ଅଛି। ଆଉ ଗୋଟେ କଥା, ଆର ତ ମା ଭଉଣୀ ନାହାନ୍ତି, ମୁଁ ଯେତିକି ଜାଣିଛି ଆର ତ କେହି ନାହାନ୍ତି ଘରେ, ଫ୍ୟାମିଲି ଲୋକ କେହି ନାହାନ୍ତି, ଠିକ ଅଛି। ସେଇଥିପାଇଁ ଇଏ କାହା ଭଉଣୀ କୋଉଠି ରେପ୍ ହେଇଗଲା କଣ ହେଇଗଲା ସେ ବିଷୟରେ ଆର କିଛି ଯାଏ ଆସେ ନାହିଁ। ଯଦି କିଏ ପ୍ରୋଟେଷ୍ଟ କଲା କି ୟାକୁ ନ୍ୟାୟ ଦରକାର, ଇଏ ଦରକାର, ସେ ଦରକାର, ତାହେଲେ ଇଏ ତାଙ୍କୁ ରୋଷ୍ଟ କରିଦବ। କଣ ପାଇଁ ତମେ ସେତେବେଳକୁ କଣ କରୁଥିଲ? ମୁଁ ତତେ ପଚାରୁଛି, ଏବେ ଯୋଉ ଆସିକି ତୁ କହୁଛୁ ପଲିଟିକ୍ସ କର ନା, ତୁ ଏବେ କଣଟା କରୁଛୁ? ତ ସୋସିଆଲ ଆକାଉଣ୍ଟ ମତଲବ ତ ଯୋଉ ସୋସିଆଲ ମିଡିଆ ପେଜ ଗୁଡା, ତାକୁ ଟିକେ ଏଇଭଳିଆ ସ୍କ୍ରୋଲ ଆଉଟ କରିକି ଦେଖିନି ତୁ କି ଟାଇପ ର ଭିଡିଓ ଛାଡୁଛୁ। ସେ ପଲିଟିକ୍ସ ନୁହଁ ତ ଆଉ କଣ? ହଁ, ସେ ପଲିଟିକ୍ସ ନୁହଁ ତ ଆଉ କଣ? ସେଟା ଫାଷ୍ଟ ତ କଣ, ସେ ନ୍ୟାୟ ଲଢା ଲଢୁଥିଲେ, ସେ କୋଉ ଯାଇନଥିଲେ ଯେ ପାର୍ଲରକୁ କି କୋଉଠି ଯାଇନଥିଲେ ସପକୁ, ନ୍ୟାୟ ଲଢିବା ପାଇଁ ଯାଇଥିଲେ, ନ୍ୟାୟ ମାଗିବା ପାଇଁ ଯାଇଥିଲେ। ଯେତେବେଳେ ବିଜେଡିର ଗୋଟେ କର୍ମୀ କି କିଏ ଜବାବ ମାଗୁଛି, ତାକୁ ବାଡେଇ ପକଉଛନ୍ତି, ତାକୁ ଇଏ କରିଦଉଛନ୍ତି, ତାହେଲେ ତୁ ଯୋଉ ଭିଡିଓ ବନଉଛୁ, ଯୋଉ ରୋଷ୍ଟ କରୁଛୁ, ତୋ ପାଇଁ କଣ ଦରକାର? ତୋର ଯୋଉ ଭଳିଆ ଭଉଣୀ ନାହାନ୍ତି କି ମା ନାହାନ୍ତି, ତୁ ସେଇ ଟାଇପ ର କଥାବାର୍ତ୍ତା କରୁଛୁ। ଆଉ ତତେ ଯଦି ମୁଁ ଏଇ କଥାଟା ପଚାରିଦେଲି, ତୁ ମତେ ରୋଷ୍ଟ କରିପାରିବୁ। ଯଦି ତୋ କତିରେ ଏଇ ଭିଡିଓଟା ପହଞ୍ଚିଲା, ତୁ ବି ମତେ ରୋଷ୍ଟ କରିପାରିବୁ। ତୁ ଏତେ ହିନ୍ଦୀ ମାନିଆ ମୁଁ ଜାଣିଛି ତୋ ବିଷୟରେ, ଠିକ ଅଛି। ଆଉ ତୋ ପର୍ଦା ଫାସ କରିବା ପାଇଁ ମତେ ଗୋଟେ ମିନିଟ ଲାଗିବ ନା।
लेकिन एक सेकंड।
ବୁଝିପାରିଲୁ? ତୁ କଣ ଥିଲୁ, କଣ ହେଇଛୁ, କଣ ନାହିଁ, ତୋ ସାଙ୍ଗ କଣ ହେଇଥିଲା, ଆଉ ତୋ ବିଷୟରେ କଣ ସବୁ, କେତେ ଥର ପୁଲିସ ଷ୍ଟେସନ ଯାଇଛୁ, ସବୁ କଥା ମୁଁ ଜାଣିଛି, ବୁଝିପାରିଲୁ? ସେ ପର୍ସନାଲ ମ୍ୟାଟରକୁ ଯିବା ନା, ଆମେ ଯୋଉ କଥାରେ କଥା ହଉଛନ୍ତି ସେଇ କଥା ହବା। ତ ତୁ ଯୋଉ କହୁଛୁ ଆଙ୍କର କିଛି ହେଇନଥିଲା, ଫାଲତୁର ମେଡିକାଲ ଯାଇଥିଲେ। ଫାଲତୁର ଗୋଟେ ଲୋକ ମେଡିକାଲ ଯାଏ? ଫାଲତୁର ମେଡିକାଲ କଥା କେହି କୁହନି, ବୁଝିପାରିଲୁ? ଅଲଗା କଥାରେ ମିଛ କହିପାରିବେ, ମେଡିକାଲ କେସ୍ ଆଉ ମା ବାପାଙ୍କ କତିର କେହି ବି ମିଛ କହିବେ ନା, ଭଗବାନଙ୍କ କତିର କେହି ମିଛ କହିବେ ନା। ଆଉ ତୋ ଭଳିଆ ଯଦି ପାଦଚଟା ଥିବେ, ତାହେଲେ ଏଭଳିଆ ଭଲ ଲୋକଙ୍କୁ ବି ରୋଷ୍ଟ କରିବା ପାଇଁ ତୋ ଭଳିଆ ପାଗଳ, ପାଦଚଟା ଆଉ ଅଭଦ୍ର, ୟୁଜଲେସ୍ ଏଇଭଳିଆ ଲୋକ ସବୁ ରୋଷ୍ଟ କରନ୍ତି ଏଇଭଳିଆ ମତଲବ କାମର। ତ ଆଉ ଗୋଟେ ଭିଡିଓ ବି ତୋର ଅଛି, ପୁଣି ଆଉ ଗୋଟେ ଭିଡିଓ ଦେଖ।
ପାଣ୍ଡୁର କୀର୍ତ୍ତଦାସ କୋବି ବାବୁ ଗତକାଲି ଗୋଡରେ ଆଘାତ ଲାଗିବା ଫଳରେ 5T hospital ଆପୋଲୋରେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ଦେଖୁଥିବେ କି ଡାଇରେକ୍ଟ ଆଇସିୟୁ କୁ ପଳେଇଲେ। ଆଜି ତାଙ୍କ ଅବସ୍ଥା ଆପଣ ଦେଖୁଥିବେ, ଭାରି ସଙ୍କଟାପନ୍ନ ହେଇଗଲାଣି। ଆଉ ବହୁତ ନେତା ମନ୍ତ୍ରୀ ମାନେ ଯାଉଛନ୍ତି ବବି ବାବୁଙ୍କର ଏ ସଂଗ୍ରାମୀ ଲଢେଇରେ, ଯେହେତୁ ସେ ଆହତ ହେଇଯାଇଛନ୍ତି, ତାଙ୍କୁ ଭେଟିବା ପାଇଁ। ମୁଁ ଗତକାଲି କହିଥିଲି କି ବିଶ୍ୱର ପ୍ରଥମ ରୋଗୀ ଯେ ଚାଲି ଚାଲି ଯାଇକି ଆଇସିୟୁରେ ଆଡମିଟ୍ ହେଇଗଲେ।
ଦେଖିଲେ ଏଇ ଭିଡିଓ ବବି ଦାସ ସାରଙ୍କର। ଇଏ ବବି ଦାସ ସାରଙ୍କୁ ବି ଛାଡୁନି ଯେ ରୋଷ୍ଟ କରିଦଉଛି ବବି ଦାସ ବାବୁଙ୍କୁ। କହୁଛି କି କଣ ଗୋଡରେ ଆଘାତ ହେଇଛି ଯେ ଚାଲି ଚାଲି ଯାଇକି ଆଇସିୟୁର ଆଡମିଟ ହେଇଛ। ତାଙ୍କ ଗୋଡରେ ଏତେ ଲମ୍ବାର ହୋଲ ଥିଲା। ଯଦି ଭଲିକି ତ ଆଖିର ମତଲବ ଅନ୍ଧର କଣା ନୁହଁ ତୁ, ତାହେଲେ ଭଲିକି ଦେଖ ତାଙ୍କ ଗୋଡରେ କେତେ ବଡ କଣା ଅଛି। ଠିକ ଅଛି? ଯେତେବେଳେ ଡକ୍ଟର ମାନେ ସେ ଯୋଉ କପଡା ଗୋଡେଇଥିଲେ, ସେ କପଡାକୁ ଯେତେବେଳେ କାଢିଲେ, କେତେ ବ୍ଲଡ ବାହାରୁଛି ଆଉ କେତେ ବଡ ହୋଲ ଅଛି ଦେଖ, ସେଇ ରବର ଗୋଳି ବାଜି। ଠିକ ଅଛି? ଆଉ ତୁ ଯୋଉ ଭାଷଣ ଆସିକି ଦଉଛୁ ଏଠି, ଏମାନେ ଖାଲି ଫାର୍ଷ୍ଟ ଟାଇମ ଇଏ କରୁଛନ୍ତି, ସିଏ କରୁଛନ୍ତି। 25 ବର୍ଷ ଇଏ ଶାସନ କଲେ, ଆଉ ଫାର୍ଷ୍ଟ ଟାଇମ ଏଟା ନୁହଁ ତ କେତେଟା ଟାଇମର ଆନ୍ଦୋଳନ ତ ଓଡିଶାରେ ଦେଖିବାକୁ ମିଳୁନଥିଲା। ଏଇ ତ ଫାର୍ଷ୍ଟ ଆନ୍ଦୋଳନ। ତୁ ତ ଶଳା କହି ବି ପାରୁନୁ ଗୋଟେ କଥା କି 25 ବର୍ଷ ହେଲାଣି ଇଏ ରହିଥିଲେ, ସେଥିପାଇଁ ଇଏ ଷ୍ଟ୍ରାଇକ୍ କଣ ଜାଣିନାହାନ୍ତି। ବୁଝିପାରିଲୁ? ସେ କୋଉ ଟାଇପର ନିର୍ମଳ ଶାସନ କରୁଥିଲେ, ଷ୍ଟ୍ରାଇକ୍ କଣ ସେ ଜାଣିନାହାନ୍ତି। ଆଉ ବିଜେପି ସରକାର ଷ୍ଟ୍ରାଇକ୍ କଣ ଜାଣିଛି, କାହିଁକିନା ତାର ଯୋଉ ଷ୍ଟେଟକୁ ଗଲା, ସେ ଷ୍ଟେଟର ତାର କେଳଙ୍କାରୀ ହିଁ କେଳଙ୍କାରୀ। ଠିକ ଅଛି? ଆଉ ତୁ ଯଦି ସୋସିଆଲ ଟକ୍, ତାହେଲେ ସୋସିଆଲ ଟକ୍ ର କଥା କହ। ଆଉ ଇଏ ପଲିଟିକ୍ସ ଭିତରେ ପଶିବୁ ଯଦି, ମୁଁ ତତେ ରୋଷ୍ଟ କରିବି। ମୋ ଚ୍ୟାନେଲ ନୂଆ ହେଇଥାଉ, ପୁରୁଣା ହେଇଥାଉ, ଯାହା ହେଇଥାଉ, ମୁଁ ତତେ ରୋଷ୍ଟ କରିବି। ଆଉ ତୋ ଠାରୁ ମୁଁ ବହୁତ ଛୋଟ ହେମି। ମୁଁ ଯଦି ତତେ ଗୋଟେ ଚାପଡ଼ା ମାରିଦେବି ନା, ତୋ ଇଜ୍ଜତ 50 ଲୋକଙ୍କ ଆଗରେ ଗଳି ପଡିବ। ଆଉ ତୁ ଯଦି ମତେ ଗୋଟେ ଚାପଡ଼ା ମାରିବୁ ନା, କିଛି ଲୋକ ଭାବିବେ ନା ଏ ବଡ ପିଲାଟା ମାରିଦେଲା ଚାପଡ଼ା। କଥା ବୁଝିପାରୁଛୁ? ଏଟା ହାତ ମାନେ ହାତରେ ମାରିବା କଥା ନୁହଁ, ଭାତରେ ମାରିବା କଥା କହୁଛି, ବୁଝିପାରିଲୁ ତ? ଏବେଠାରୁ ଟିକେ ଯଦି ସୁଧୁରିକି ଭିଡିଓ ବନେଇ ପାରିବୁ, ଯୋଉ ଭଳିଆ ନାଁ ଦେଇଛୁ ଚ୍ୟାନେଲ ହ୍ୟାଣ୍ଡେଲ ର, ସେଇଭଳିଆ ଭିଡିଓ ବନା, ସୋସିଆଲ ଟକ୍ କର, ଲୋକମାନଙ୍କୁ ଯାଇକି ଦେଖ, ତାଙ୍କ ଦୁଃଖ ବୁଝ। ତାପରେ ମୁଁ ତତେ ସପୋର୍ଟ କରିବି ଭାଇ, ଫାଇନାନ୍ସିଆଲି ବି, ମତଲବ ଭିଡିଓର ବି। ମୁଁ ନୂଆ ହେଇପାରେ, କିନ୍ତୁ ମୁଁ ମୋ ଦ୍ୱାରା ଯେତିକି ହେଇପାରେ ମୁଁ ତତେ ସପୋର୍ଟ କରିବି ଭାଇ। ମୁଁ ତତେ ଏଇଟା କୋଉ ଖରାପ ଇଏ ୱେରେ କହୁନି, ତତେ ମୁଁ ଭଲରେ କହୁଛି। ତୁ ଯା ଶାନ୍ତିରେ ଲୋକମାନଙ୍କୁ ଯୋଉ ଭଳିଆ ସୋସିଆଲ ଏକ୍ସପେରିଏନ୍ସ ଯୋଉ କରୁଛନ୍ତି ଲୋକମାନେ, ସରି, ପାଟିରେ ଆସିଲାନି ସେ ନାଁଟା, ତ ଯୋଉ ସୋସିଆଲ ଟକ୍ ଯୋଉ ନାଁଟା ଦେଇଛୁ, ସେଇଭଳିଆ ଲୋକମାନଙ୍କ ଦେଇ ଯା, ବୁଝ ତାଙ୍କ ଦୁଃଖ ସୁଖ, ତାଙ୍କୁ ହେଲ୍ପ କର। ଏବେ ଯୋଉ ନ୍ୟୁଜ ଚ୍ୟାନେଲ ଖୋଲିଛୁ, ତା ଦ୍ୱାରା ତୁ ଫୋକସ କର। କାହିଁକିନା ଦେଖ, ତୋ ଲାଇଫ ଅଛି ଭାଇ, ତୁ ଏବେ ପଢା ଲେଖା ପିଲା, ତୁ ଯେତେ ଫୋକସ କରିବୁ ସେତେ ଭଲ ହବ। ଇଏ ପଲିଟିକ୍ସ ଭିତରେ ପଶ ନା, ଏ ବହୁତ ଗନ୍ଦା ଜିନିଷ, ତ ଏଇ ଠାରୁ ଦୂରେଇକି ରହ। ତୁ ବହୁତ ଦିନ ହେଲାଣି ଭିଡିଓ ବନଉଛୁ, ମୁଁ ବନେଇବି ବନେଇବି ବୋଲି ବନଉନଥିଲି, କାହିଁକିନା ତୁ ଯୋଉ ଇଏ ଭଳିଆ ନ୍ୟାୟ ଯୁଦ୍ଧର ଯୋଉ ଭଳିଆ ତୁ ଭିଡିଓ ରୋଷ୍ଟ କଲୁ, ସେଇ ପାଇଁ ମୁଁ ଭିଡିଓ ବନେଇନି। ତ ସୁଧୁରି ଯା ଭାଇ। ଆଉ ଗୋଟେ କଥା, ଯୋଉ କମେଣ୍ଟ ଆସି ବକଚୋଦି କରୁଛନ୍ତି କିଛି ଜଣ, ତ ମୁଁ ଗୋଟେ କଥା କହୁଛି, ଯଦି ତମେ ଭାବୁଛ ମୁଁ ବିଜେଡି ଭକ୍ତ, ମୁଁ ବିଜେଡି ଭକ୍ତ। ଯଦି ଭାବୁଛ ତମେ ନବୀନ ଭକ୍ତ, ମୁଁ ନବୀନ ଭକ୍ତ। ଆଉ ଯଦି ତମେ ଭାବୁଛ ମୁଁ ବିଜେଡି ପାଇଁ ଭିଡିଓ ବନଉଛି, ମୁଁ ବିଜେଡି ପାଇଁ ଭିଡିଓ ବନଉଛି, ଭିଡିଓ ବନେଇବି, ଭିଡିଓ ଛାଡିମି। କାହାର କଣ ଉଖାଡିବା କଥା ଉଖାଡି ଦିଅ, ବୁଝିଲ ତ? ସୋସିଆଲ ଟକ୍ ଭାଇକି ମୋର ଏଇ ଗୋଟେ ରିକ୍ୱେଷ୍ଟ, ଏଭଳିଆ ଫାଲତୁ ଭିଡିଓ ଆଉ ଥରେ ନ ଆସିବା ଦରକାର। ଯେତେ ଥର ଯଦି ତୋର ଏଇଭଳିଆ ଫାଲତୁ ଭିଡିଓ ଆସିବ, ମୁଁ ରୋଷ୍ଟ କରିମି, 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 ପକ୍କା ମୁଁ ରୋଷ୍ଟ କରିବି। ମୋର ରୋଷ୍ଟ କରିବାର ମନ ନଥିଲା, ମୁଁ ଆଇଥିଲି ବ୍ଲଗ ବନେଇବା ପାଇଁ, କିନ୍ତୁ ତମର ଯୋଉ ହାଲତ ଦେଖି, ତମ ଓଡିଶା ହାଲତ ଦେଖି ମତେ ବ୍ଲଗ ବନେଇବାକୁ ଇଚ୍ଛା ପଳେଇଲା। ଏବେ ରୋଷ୍ଟ ମାରିମି ଆଉ ଏଇଭଳିଆ ଛପରି ୟୁଟୁବର ଆଉ ଏଇଭଳିଆ ପାଦ ଚଟା ୟୁଟୁବର ମାନଙ୍କୁ। ଠିକ ଅଛି ତ? ଜୟ ଜଗନ୍ନାଥ। ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍ କର, ସବସ୍କ୍ରାଇବ କର। ରାଧେ ରାଧେ।